ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ରେଖା ରହସ୍ୟ। ରେଖା ଗୁପ୍ତା କେମିତି ମୁଖ୍ୟମନ୍ତ୍ରୀ ହେଲେ ଏବଂ ମୁଖ୍ୟମନ୍ତ୍ରୀ ହେବା ପଛର କାରଣ କ'ଣ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ମିଶନ ଶକ୍ତିର କ'ଣ ହେବ। ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଖବର, ଯାହା ମୁଁ ଆଜି ଅସଲ କଥାରେ ଆପଣଙ୍କୁ ଦେଖେଇବି। ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗ ହେଉଛି ଆସନ୍ତା କାଲିଠାରୁ ମ୍ୟାଟ୍ରିକ ପରୀକ୍ଷା। ମ୍ୟାଟ୍ରିକ ମନ୍ତ୍ର ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି, ଆପଣ ନିଶ୍ଚୟ ଟପ୍ପର ବନିବେ। ଜାଣିବା ପାଇଁ ଦେଖନ୍ତୁ ଆଜିର ଅସଲ କଥା। ଥରେ ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରି ଚିନ୍ତା କରନ୍ତୁ ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ଏକଥା ସମ୍ଭବ ହେଇପାରେ। ଭାରତୀୟ ଜନତା ପାର୍ଟିରେ ଏମିତି ଅନେକ ଗୁଡ଼ିଏ ଘଟଣା ଦେଖିବା ପାଇଁ ମିଳିଲାଣି। ମୋହନ ମାଝୀ ମଧ୍ୟ କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଆଶା ଥିଲା ନିଶ୍ଚୟ ସେ ମୁଖ୍ୟମନ୍ତ୍ରୀ ହେଲେ। ମୁଁ ହଠାତ୍ ଓଡ଼ିଶା କଥା ଏଇଥିପାଇଁ ଆପଣଙ୍କ ନିକଟରେ ଉଦାହରଣ ସ୍ୱରୂପ ରଖୁଛି, କାରଣ ଦିଲ୍ଲୀରେ ମଧ୍ୟ ସମାନ ପ୍ରକାରର ଘଟଣା ଘଟିଛି। ପ୍ରଥମ ଥରର ବିଧାୟିକା ହୋଇଥିବା ଜଣେ ମହିଳା ଆଖି ଖୋଲୁ ଖୋଲୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ମୋର ପ୍ରଥମ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ, ରେଖା ରହସ୍ୟ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା ଏବଂ ରେଖାଙ୍କ କଥା ଯେତେବେଳେ କୁହାଯାଉଛି, ରେଖା କେମିତି ମୁଖ୍ୟମନ୍ତ୍ରୀ ବନିଲେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ଏବଂ ଏହି କଥାମାନଙ୍କ ମଧ୍ୟରୁ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଭାରତୀୟ ଜନତା ପାର୍ଟିରେ ସବୁ କିଛି ସମ୍ଭବ, କାରଣ ଏହି ସ୍ଥାନରେ ସବୁ ବିଧାୟକକୁ ସମାନ ଭାବରେ ଦେଖାଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର ରଣନୀତି କେବଳ ଗୋଟିଏ କାର୍ଯ୍ୟ ପାଇଁ ହୋଇନଥାଏ ଦର୍ଶକ ବନ୍ଧୁ। ଭାରତୀୟ ଜନତା ପାର୍ଟି ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ 10 କାରଣକୁ ଚିନ୍ତା କରିଥାଏ ଏବଂ ଏ ସମସ୍ତ କାରଣକୁ ଆଖି ଆଗରେ ରଖି ସେମାନେ ମୁଖ୍ୟମନ୍ତ୍ରୀ ଚୟନ କରିଥାନ୍ତି, ଏକ ନମ୍ବର ନେତା ବା ନେତ୍ରୀକୁ ଚୟନ କରିଥାନ୍ତି। ମୋଦି ସରକାରରେ ବା ମୋଦି ଆସିବା ପରେ ପ୍ରଥମ ଥର ପାଇଁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି ଏବଂ ତାଙ୍କ ନାଁ ହେଉଛି ରେଖା। ରେଖାଙ୍କର ଭାଗ୍ୟ ଖୋଲିଛି ଏବଂ ତାଙ୍କର ଭାଗ୍ୟ ରେଖାରେ ବୋଧ ହୁଏ ମୁଖ୍ୟମନ୍ତ୍ରୀ ହେବାର ଥିଲା। ଗତକାଲି ପର୍ଯ୍ୟନ୍ତ କେହି ଜାଣିନଥିଲେ ଯେ ରେଖା ମୁଖ୍ୟମନ୍ତ୍ରୀ ହେବେ ବୋଲି। 5 ବର୍ଷ 6 ବର୍ଷ ପୂର୍ବରୁ ଗଣମାଧ୍ୟମ ସୂତ୍ର ଶବ୍ଦ ବ୍ୟବହାର କରୁଥିଲା, ଏହି ସୂତ୍ରରୁ ଜଣାପଡୁଛି ଇଏ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏ ସମସ୍ତ ସୂତ୍ରକୁ ପୂର୍ବରୁ କାଟି ଦେଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ କେହି ଜାଣିନଥିଲେ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି। ଶେଷରେ ଏଇ କଥା ସାମ୍ନାକୁ ଆସିଲା ପ୍ରାୟ ରାତି 8ଟାରେ, ରେଖା ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ରାଜ୍ୟର ଚତୁର୍ଥ ମୁଖ୍ୟମନ୍ତ୍ରୀ ଏବଂ ଦେଶର ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କର କଥା କହିବା, ଦ୍ୱିତୀୟ ରାଜ୍ୟ ଯେଉଁଥିରେ କି ଜଣେ ମହିଳା ମୁଖ୍ୟମନ୍ତ୍ରୀ ରହିଲେ ସେ ହେଉଛନ୍ତି ରେଖା। ଏବଂ ରେଖାଙ୍କର ମୁଖ୍ୟମନ୍ତ୍ରୀ ହେବା ପଛରେ କ'ଣ ସବୁ ସମୀକରଣ ରହିଛି, ସେ ସମୀକରଣକୁ କହିବା ପୂର୍ବରୁ ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଶାଢ଼ୀ ଏବଂ ନାଲି ଟିକିଲି। ଆପଣଙ୍କୁ ଲାଗୁଥିବ ଯେ ଶାଢ଼ୀ ଏବଂ ନାଲି ଟିକିଲିର କଥା ମୁଁ କାହିଁକି କହୁଛି। କୁହାଯାଏ କିଛି ତଥ୍ୟ ଅନୁସାରେ ଆମ ଦେଶର ପ୍ରାୟ 50 କୋଟିରୁ ଅଧିକ ଲୋକ ଶାଢ଼ୀ ପିନ୍ଧନ୍ତି, ଅଧିକ ମହିଳା ଶାଢ଼ୀ ପିନ୍ଧନ୍ତି ଏବଂ ସେମାନେ ଟିକିଲି ବ୍ୟବହାର କରନ୍ତି। ସମାନ ପ୍ରକାରର ପରିଧାନରେ ଦେଖିବା ପାଇଁ ମିଳନ୍ତି ରେଖା। ତାଙ୍କ ମୁଣ୍ଡରେ ଗୋଟିଏ ନାଲି ଟିକିଲି ଥାଏ ଏବଂ ସେ ଶାଢ଼ୀ ପରିଧାନ କରନ୍ତି। ଆପଣଙ୍କୁ ଲାଗୁଥିବ ମୁଁ ଏ 50 କୋଟି ମହିଳାଙ୍କର କଥା କାହିଁକି କହୁଛି ଏବଂ ଏ 50 କୋଟି ମହିଳା ଏବଂ ଶାଢ଼ୀ ଆଉ ନାଲି ଟିକିଲିରେ କ'ଣ ସାମଞ୍ଜସ୍ୟ ରହିଛି ବା କ'ଣ ଘଟଣା ଘଟିଛି। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ସବୁବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରେ, ସେତେବେଳେ ଭବିଷ୍ୟତର ଭୋଟ ବ୍ୟାଙ୍କକୁ ମଧ୍ୟ ନିଜର ଆଖି ଆଗରେ ରଖିଥାଏ। ଭାରତୀୟ ଜନତା ପାର୍ଟି ବୋଧହୁଏ ଏପରି ଚିନ୍ତା କରିଛି ଯେ ଯେଉଁ ମହିଳା ଜଣକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେପରି ଦେଖାଯାଉଥିବା କୋଟି କୋଟି ମହିଳା ଆମ ଦେଶରେ ରହିଛନ୍ତି। ତେବେ ପ୍ରତ୍ୟେକ ଘରର ମହିଳା ଯେଉଁମାନେ ଶାଢ଼ୀ ଏବଂ ନାଲି ଟିକିଲି ଲଗାନ୍ତି, ସେମାନେ ନିଜକୁ କୋରିଲେଟ୍ କରିପାରିବେ ଯେ ମୋ ଭଳି ମହିଳାଟିଏ ମଞ୍ଚରେ ଠିଆ ହୋଇଛି, ମୋ ଭଳି ମହିଳାଟିଏ ଲିଡ୍ କରୁଛି, ମୋ ଭଳି ମହିଳାଟିଏ ମୁଖ୍ୟମନ୍ତ୍ରୀ ହୋଇଛି। ଏବଂ ଏହା ଏକ ରାଜନୈତିକ ରଣନୀତିର ଅଂଶ ବିଶେଷ ଅଟେ, ଯାହାକୁ କୌଣସି ପ୍ରକାରରେ ଆପଣ ନକାର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଶାଢ଼ୀ ଆଉ ନାଲି ଟିକିଲି ଆମ ରାଜ୍ୟଠାରୁ ଆରମ୍ଭ କରି ପୁରା ଦେଶରେ ଏମିତି ପ୍ରଚଳିତ ଯେ ରେଖାଙ୍କୁ ଦେଖିଲେ ଲାଗୁଥିବ ଯେ ମୁଁ ବି ମୁଖ୍ୟମନ୍ତ୍ରୀ ହେଇପାରିବି, ମୁଁ ବି ଲିଡ୍ କରିପାରିବି, ମୁଁ ବି ଆଗରେ ଠିଆ ହେଇପାରିବି। ମହିଳାମାନଙ୍କର ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ଏହା ଏକ ବଡ଼ ଷ୍ଟ୍ରାଟେଜି ବା ବଡ଼ ରଣନୀତି ହେଇପାରେ, ଯାହାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ରେଖାଙ୍କର ଯାତ୍ରା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ରେଖା ନିଜର ରାଜନୈତିକ ଯାତ୍ରା କେମିତି ପ୍ରସ୍ତୁତ କରିଛନ୍ତି, ତା ପରବର୍ତ୍ତୀ ପ୍ରସଙ୍ଗରେ ସେ ଘଟଣାକୁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆରଏସଏସ୍ ସହିତ ସମ୍ପୃକ୍ତ ଥିଲେ, ଛାତ୍ର ରାଜନୀତିରୁ ନିଜର ଜୀବନ ଆରମ୍ଭ କରିଥିଲେ, ଏବିଭିପିର ମେମ୍ବର ଥିଲେ ଏବଂ ଏବିଭିପିରେ ଅନେକ ଆନ୍ଦୋଳନ ସେ କରିଛନ୍ତି, ଯାହାର ଫଟୋ ଗୋଟିଏ ପରେ ଗୋଟିଏ ଭାଇରାଲ ହେଉଛି। ଏହାର ଅର୍ଥ ପ୍ରାୟ 13-14 ବର୍ଷରୁ ସେ ରାଜନୀତିକୁ ଆସିଯାଇଥିଲେ। ତାପରେ ଦୌଲତରାମ କଲେଜରୁ ରାଜନୀତିର ଆରମ୍ଭ ହୁଏ। ଦିଲ୍ଲୀ ୟୁନିଭର୍ସିଟିରେ ଥିବା କଲେଜ ଦୌଲତରାମ କଲେଜରେ ସେ ବିକମ୍ ପଢ଼ନ୍ତି ଏବଂ ବିକମ୍ ପଢ଼ିବା ସମୟରେ ସେ ପ୍ରେସିଡେଣ୍ଟ ବନନ୍ତି ନିଜ କଲେଜର। ଏବଂ ଏହି ସମୟରେ ଯେତେବେଳେ ଏଇ କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ଏଇ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏ ତଥ୍ୟ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କାହିଁକି ରେଖା, ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କ ନିକଟରେ ଏଇ ତଥ୍ୟ ରଖିବି। ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ରେଖା ଗୁପ୍ତାଙ୍କର କଥା କୁହାଯାଉଛି, ବିଜେପିର ରାଷ୍ଟ୍ରୀୟ ସଚିବ ସେ ରହିସାରିଛନ୍ତି, ସେ ପାର୍ଷଦ ଭାବରେ ନିର୍ବାଚିତ ହୋଇସାରିଛନ୍ତି ଏବଂ ଏବେ ମୁଖ୍ୟମନ୍ତ୍ରୀ ବନିଛନ୍ତି। ପ୍ରଥମ ଥରର ବିଧାୟକ, ପ୍ରଥମ ଥରର ବିଧାୟିକା ହୋଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ବନିବାର ସୌଭାଗ୍ୟ ପାଇଛନ୍ତି। କିନ୍ତୁ କୁହାଯାଇପାରିବ ନାହିଁ ଯେ ସେ ରାଜନୀତି ବିଲକୁଲ ଜାଣିନାହାନ୍ତି। ଜଣଙ୍କୁ ଏମିତି ବସାଯାଇଛି ଯିଏକି ରାଜନୀତିର ର ଜାଣିନି। ତେବେ ଗୋଟିଏ କଥା ଭାରତୀୟ ଜନତା ପାର୍ଟି ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଛି, ତୃଣମୂଳ ସ୍ତରରେ ଥାଇ ଛାତ୍ର ରାଜନୀତିରୁ ନିଜର କାର୍ଯ୍ୟ ଆରମ୍ଭ କରିଥିବା ଏହି ମହିଳା ଶେଷରେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଫେଜ୍ ଦେଇ ସେ ଆଗକୁ ଯାଇଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଆମେ ରେଖା ଗୁପ୍ତାଙ୍କ ସମ୍ପର୍କରେ ଆଲୋଚନା କରୁଛେ। କ'ଣ ଆଲୋଚନା କରୁଛେ? ଆମ ଦେଶରେ କେତେ ମହିଳା ଭୋଟର ଅଛନ୍ତି ଜାଣିଛନ୍ତି? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଭାରତର କଥା କୁହାଯାଉଛି, ସେହି ସମୟରେ କୁହାଯାଉଛି ଭାରତରେ 70 କୋଟି ମହିଳା ଭୋଟର। ମହିଳା ଭୋଟରକୁ ନେଇ ରାଜନୀତି କରାଯାଉଛି। ମହିଳା ଭୋଟରକୁ ନେଇ ରାଜ୍ୟ ଏବଂ ଦେଶର ଅନେକ ରାଜନୀତି ଆଗ ଏବଂ ପଛକୁ ଯାଉଛି। ଦର୍ଶକ ବନ୍ଧୁ, ଏବଂ ଆପଣ ଜାଣିଛନ୍ତି ଯେ ରାଜ୍ୟର କଥା ଯେତେବେଳେ କୁହାଯାଉଛି, ରାଜ୍ୟରେ ମଧ୍ୟ ସୁଭଦ୍ରା ଯୋଜନାକୁ ସାମ୍ନାକୁ ଅଣାଯାଇଥିଲା। ବର୍ଷକୁ 10,000 ମହିଳାଙ୍କୁ ଦିଆଯିବ। ପୂର୍ବରୁ କୁହାଯାଇଥିଲା ଯେ 50,000 ଦିଆଯିବ ବୋଲି। ସେହିପରି ମଧ୍ୟପ୍ରଦେଶର କଥା କୁହନ୍ତୁ, ରାଜସ୍ଥାନର କଥା କୁହନ୍ତୁ, ଛତିଶଗଡ଼ର କଥା କୁହନ୍ତୁ, ଝାଡ଼ଖଣ୍ଡର କଥା କୁହନ୍ତୁ, ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବ, ଏ ପ୍ରକାରର କଥା କୁହାଯାଇଥିଲା। ଏବଂ କୁହାଯାଉଛି ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କା ଦେବାର ଯେଉଁ ଫର୍ମୁଲା ବା ଯେଉଁ ରାଜନୈତିକ ଫର୍ମୁଲା ସାମ୍ନାକୁ ଆସିଥିଲା, ସେଇ ଫର୍ମୁଲା ଅନେକ ରାଜନୈତିକ ଦଳକୁ 2 ନମ୍ବରରୁ 1 ନମ୍ବରକୁ ପହଞ୍ଚେଇଛି ଏବଂ 1 ନମ୍ବରରୁ ଆହୁରି ଆଗକୁ ପହଞ୍ଚେଇଛି। ଦିଲ୍ଲୀରେ ମଧ୍ୟ ସମାନ ଫର୍ମୁଲା। ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ମହିଳାଙ୍କୁ ମାସକୁ 2500 ଟଙ୍କା ଦେବୁ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ସମାନ ପ୍ରକାର ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ମାସକୁ 2100 ଟଙ୍କା ମହିଳାମାନଙ୍କୁ ଦେବୁ। ଗୋଟିଏ ପଟେ ସିଧାସଳଖ ଭାବରେ 70 କୋଟି ମହିଳା ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ଦେଶ ରାଜନୀତିରେ ଏକ ପ୍ରମୁଖ ଭୂମିକା ନେବା ପାଇଁ ଦିଲ୍ଲୀରେ ଜଣେ ଏମିତି ମୁଖ୍ୟମନ୍ତ୍ରୀଙ୍କୁ ବସେଇଛି ଭାରତୀୟ ଜନତା ପାର୍ଟି, ଯିଏକି କେବଳ ଜାତିକୁ ଆପଣ ଦେଖିପାରିବେନି, ବର୍ଗକୁ ଦେଖିପାରିବେନି ଏବଂ ମହିଳା କେବଳ 70 କୋଟି ରହିଛନ୍ତି। ଯେକୌଣସି ମହିଳା ଯେକୌଣସି ପ୍ରକାରରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ହେଇପାରେ, ଏ କଥା କହିବା ପାଇଁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରେଖାଙ୍କ ଠାରୁ ଆପଣ କ'ଣ ଶିଖିବେ? ରେଖାଙ୍କ ଜୀବନରୁ ଆପଣ କ'ଣ ଶିଖିବା ପାଇଁ ଯାଉଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ଶିଖିବା ପାଇଁ ଯାଉଛନ୍ତି? ରେଖାଙ୍କ ଜୀବନରେ ଅନେକ ଗୁଡ଼ିଏ ଘଟଣା ରହିଛି, ଯେଉଁ ଘଟଣା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ଘଟଣା ଆପଣଙ୍କ ନିକଟରେ ରଖିବି। କ'ଣ ସେ ଘଟଣା? ଅସଫଳତାରୁ ସଫଳତାର ମନ୍ତ୍ର କିପରି ଆପଣ ପାଇବେ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବି। ଅନେକ ସମୟରେ ଆମେ ଜୀବନରେ ହାରିଯାଉ ଏବଂ ହାରିବା ପରେ ଆମେ କାମ କରିବା ବନ୍ଦ କରିଦେଉ ଏବଂ ହାରିବା ପରେ ଆମେ ଭାବିନଉ ଯେ ଆଗକୁ ଆଉ ବଢ଼ିପାରିବା ନାହିଁ। ପ୍ରଭାତୀ ପରିଡ଼ା ଏବଂ ରେଖାଙ୍କ ଜୀବନରୁ ଆମେ ଏଇ କଥା ଶିଖିପାରିବା। ବାରମ୍ବାର ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ବାରମ୍ବାର ନିର୍ବାଚନୀ ମଇଦାନରେ ହାରି ଯାଇଛନ୍ତି, ଏମିତିକି ମେୟର ପ୍ରାର୍ଥୀ ବି ହେଇଛନ୍ତି ଏବଂ କିଛି ଭୋଟ ପାଇଁ ମେୟର ବି ହେଇପାରିନାହାନ୍ତି। ଅନ୍ୟ କୌଣସି ବ୍ୟକ୍ତି ହୋଇଥିଲେ ସେ ସିଧାସଳଖ ଭାବରେ ନିର୍ବାଚନୀ ମଇଦାନ ଛାଡ଼ି ଦେଇଥାନ୍ତା, ରାଜନୀତି ଛାଡ଼ି ଦେଇଥାନ୍ତା ଏବଂ ଅନେକ ପ୍ରକାରର ଘଟଣା ସିଧାସଳଖ ଭାବରେ ତା ମନକୁ ଆସିଥାନ୍ତା। କିନ୍ତୁ ରେଖା ନିଜର କାମ କରିଚାଲିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟିଏ ସିଟ୍ ବା ଶାଲିମାର ବାଗରୁ ତାଙ୍କୁ ବାରମ୍ବାର ବିଶ୍ୱାସକୁ ନେଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦୁଇଥର ହାରିବା ପରେ ତୃତୀୟ ଥର ଜିତୁ ଜିତୁ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସେ ଭାବିଥିବେ, ଆଜି ପର୍ଯ୍ୟନ୍ତ ଯାହା କାମ କରିଛି ତାର ସୁଫଳ ବୋଧହୁଏ ଗୋଟେ ଥରରେ ମିଳିଗଲା। ଆପଣ ଯଦି ଚିନ୍ତା କରୁଥିବେ କାମ କରିବା ବେଳକୁ ମୋତେ ଏଇ ଫଳ ମିଳିବ, ଏଇ ଫଳ ମିଳିବ, ହେଇପାରେ ଆପଣଙ୍କ ଜୀବନରେ ସେ ଫଳ ନ ଆସିପାରେ। କିନ୍ତୁ ବିନା ଭାବି, ବିନା କର୍ମ ଫଳର ଆଶା କରି ଆପଣ ଯଦି ପ୍ରତ୍ୟେକ ଦିନ କାମ କରି ଚାଲିଥିବେ, ତେବେ ଦିନେ ନା ଦିନେ ଆପଣଙ୍କୁ ଫଳ ନିଶ୍ଚିତ ମିଳିବ। ଏଇ ଶିକ୍ଷା ଦିଅନ୍ତି ରେଖା। ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ରେଖା? ଏତେ ଲୋକ ଥିଲେ, ରେଖାଙ୍କୁ କ'ଣ ପାଇଁ ବଛାଗଲା? ଭାରତୀୟ ଜନତା ପାର୍ଟି ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ ଆରମ୍ଭ କରିଥିଲା, ସେହି ସମୟରେ ପରବେଶ ବର୍ମାଙ୍କର ନାଁ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ପରବେଶ ବର୍ମା ପୂର୍ବରୁ ସାଂସଦ ମଧ୍ୟ ରହିସାରିଛନ୍ତି। ସେ ଗୋଟିଏ ବଡ଼ ପରିବାରରୁ ମଧ୍ୟ ବିଲଙ୍ଗ କରନ୍ତି ଏବଂ ଏହି ପରିବାରବାଦକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ବାରମ୍ବାର କଂଗ୍ରେସକୁ କହୁଛି, ସେହି ସମୟରେ ପରିବାରବାଦର ଛିଟା ପରବେଶ ବର୍ମାଙ୍କ ପାଖରେ ଥିବାରୁ ପରବେଶ ବର୍ମା ପ୍ରଥମରୁ କଟି ଯାଇଥିଲେ। ଜଣେ ମହିଳାଙ୍କୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ କରି ସବୁ ବିଧାୟକ ଯେ ଆମ ଦଳରେ ସମାନ, ଏ କଥା ସେମାନେ କହିବା ପାଇଁ ଚେଷ୍ଟା କରିଥିଲେ। ବୟସର ଆଭିମୁଖ୍ୟ ଯଦି ଦେଖାଯାଏ, 14ଟି ରାଜ୍ୟ ମଧ୍ୟରୁ ପ୍ରାୟ 12ଟି ରାଜ୍ୟରେ 50ରୁ 55 ବର୍ଷ ବୟସର ସମସ୍ତଙ୍କୁ ସ୍ଥାନ ଦିଆଯାଇଛି ମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କର ବୟସ କମ, 60-70 ହେଇନଥିବ। ମୁଖ୍ୟମନ୍ତ୍ରୀ ଜଣେ ଏମିତି ବ୍ୟକ୍ତି ହେଇଥିବ ଯେ 10 ବର୍ଷ, 12 ବର୍ଷ କାମ କରିବାର କ୍ଷମତା ରଖିଥିବ ଏବଂ ରେଖାଙ୍କ ବୟସ ମାତ୍ର 50 ବର୍ଷ। ଅନ୍ୟପଟେ ନିରନ୍ତର କାର୍ଯ୍ୟ କଲେ ଯେ ସଫଳତା ମିଳିବ, ଏ କଥା ସିଧାସଳଖ ଭାବରେ ଏମାନେ କହିବା ପାଇଁ ଚେଷ୍ଟା କରନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ, ମିଶନ ଶକ୍ତିର କ'ଣ ହେବ? ମିଶନ ଶକ୍ତିକୁ ନେଇ ଲୋକମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା। ମ୍ୟାଟ୍ରିକ ମନ୍ତ୍ର ମୁଁ ଆପଣଙ୍କ ନିକଟରେ ଦେବି, ଯାହା ଆପଣଙ୍କୁ ଟପ୍ପର ହେବାରେ ସାହାଯ୍ୟ କରିବ। ଏଇ ଗଲି, ଏଇ ଆସିଲି।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଏଥିସହିତ ଆଜିଠୁ ଦିଲ୍ଲୀରେ ଆରମ୍ଭ ହୋଇଛି ରେଖା ସରକାର। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଛି ବିଜେପି। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ରାମଲୀଲା ପଡ଼ିଆରେ ଶପଥ ନେଇଛନ୍ତି ରେଖା ଗୁପ୍ତା। 50 ବର୍ଷୀୟ ରେଖା ନିଜର ପ୍ରତିଦ୍ୱନ୍ଦ୍ୱୀ ବନ୍ଦନା କୁମାରୀଙ୍କୁ 29,000ରୁ ଅଧିକ ଭୋଟରେ ପରାସ୍ତ କରି ଶାଲିମାର ବାଗ ଆସନକୁ ହାତେଇଛନ୍ତି। ରେଖାଙ୍କୁ ଦିଲ୍ଲୀ ଉପରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଆତିଶୀଙ୍କ ପରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଅନ୍ୟ 6 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ପରବେଶ ବର୍ମା, ଆଶିଷ ସୁଦ, ସର୍ଦ୍ଦାର ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ସିଂ, କପିଲ ମିଶ୍ରା, ପଙ୍କଜ କୁମାର ସିଂ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
ରେଖାଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ସାମିଲ ହୋଇଥିଲେ। 5Tର ପୋଲ୍ ଖୋଲି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବ ସରକାର ବେଳେ 52ଟି ବାତ୍ୟା ଆଶ୍ରୟସ୍ଥଳୀ କରିବାକୁ ରାଜସ୍ୱ ବିଭାଗ ନେଇନଥିଲା ନିଷ୍ପତ୍ତି। କାଗଜପତ୍ରରେ ପ୍ରୋସେସିଂ ନ କରି ଖାଲି ଘୋଷଣା କରିଥିଲେ 5ଟି। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତର ଦେଇ 5Tର ଗୁମର ଖୋଲିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଗତ ସରକାର ସମୟରେ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଘୋଷଣା ହୋଇଥିଲା, କାହିଁକି ସେହି କାର୍ଯ୍ୟ ତ୍ୱରାନ୍ୱିତ କରିନାହାନ୍ତି? 52ଟି ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ ହୋଇନାହିଁ? ଏହାର ରହସ୍ୟ କ'ଣ ବୋଲି ପ୍ରଶ୍ନକାଳରେ ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହାର ରହସ୍ୟ ହେଉଛି ବିଗତ ସରକାର ଅନେକ ନିଷ୍ପତ୍ତି ନେଉଥିଲେ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସେଗୁଡ଼ିକ କାର୍ଯ୍ୟକାରୀ ହେଉନଥିଲା। ପୂର୍ବ ସରକାର 52ଟି ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ରାଜସ୍ୱ ବିଭାଗ ନିଷ୍ପତ୍ତି ନେଇନଥିଲା। ସେହି ନିଷ୍ପତ୍ତି ନେଇଥିଲେ 5ଟି। କାଗଜପତ୍ରରେ ପ୍ରୋସେସିଂ ନ କରି ଖାଲି ଘୋଷଣା କରିଥିଲେ 5ଟି। 5ଟି ସେତେବେଳେ କେତେ ଶକ୍ତିଶାଳୀ ଥିଲା, ତାହା ସମସ୍ତଙ୍କୁ ଜଣା। 5ଟି ଘୋଷଣା ପରେ ବିଭାଗ ଏଷ୍ଟିମେଟ୍ କଲା, ଟେଣ୍ଡର ହେଲା, କିନ୍ତୁ ୱାର୍କ ଅର୍ଡର ବେଳକୁ ପଇସା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଖର୍ଚ୍ଚ କରିବେ ବୋଲି କୁହାଯାଇଥିଲା। ରିଲିଫ ପାଣ୍ଠିରୁ ଯେତିକି ଅର୍ଥ ନାହିଁ, ତାଠାରୁ ଅଧିକ ଘୋଷଣା କରାଯାଇଥିଲା। କିଟ୍ ୟୁନିଭର୍ସିଟି ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା ରିମାଣ୍ଡ ଆସିଛି ପ୍ରେମିକ ଆଦିକ ଶ୍ରୀବାସ୍ତବ। 3 ଦିନ ପାଇଁ ରିମାଣ୍ଡ ଆଣିଛି ଇନଫୋସିଟି ଥାନା ପୋଲିସ। ପୋଲିସ 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା। ସେହିପରି ଅଭିଯୁକ୍ତ ପୁରୁଷ ବନ୍ଧୁର ହେବ ଭଏସ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। ରାଜ୍ୟ ଫରେନ୍ସିକ୍ରେ ହେବ ଏହି ଟେଷ୍ଟ।
ନିର୍ବାଚନ ସମୟର ଏକ କଥା ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ସେହି ସମୟରେ କିଛି ଭିଡିଓ ପ୍ରସ୍ତୁତ କରିଥିଲା ନିର୍ବାଚନ ଠିକ ପୂର୍ବରୁ। ସେଇ ଭିଡିଓରେ ମହିଳାମାନେ ହଠାତ୍ ଡରି ଯାଉଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ମିଶନ ଶକ୍ତି ବନ୍ଦ ହେଇଯିବ କି? ଏବଂ ହଠାତ୍ ଉଠିଲା ବେଳକୁ ବିଜୁ ଜନତା ଦଳର ସରକାର ଥିଲା ଏବଂ ମିଶନ ଶକ୍ତି କୁଆଡ଼େ ଯାଇନାହିଁ। ଏପରି ଏକ ଭିଡିଓ ଆପଣ ଦେଖିଥିବେ। କିନ୍ତୁ ଗୋଟିଏ କଥା ସତ ହେଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଏବେ ମିଶନ ଶକ୍ତି ମହିଳାଙ୍କର କ'ଣ ହେବ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ପାଇଁ ଅନେକ ମହିଳା ଅପେକ୍ଷା କରିଥିବେ। ଯେଉଁ ମିଶନ ଶକ୍ତିରେ ପ୍ରାୟ 70 ଲକ୍ଷ ମହିଳା ରହିଛନ୍ତି, 70 ଲକ୍ଷ ମହିଳା କୁହାଯାଉଥିଲା ବିଜୁ ଜନତା ଦଳର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ଏବଂ ଏଇ 70 ଲକ୍ଷ ମହିଳା ନବୀନ ପଟ୍ଟନାୟକଙ୍କୁ ପ୍ରାୟ 15ରୁ 20 ବର୍ଷ ଧରି ଜିତେଇବାରେ ସାହାଯ୍ୟ କରିଥିଲା ବୋଲି କୁହାଯାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମିଶନ ଶକ୍ତି ମହିଳାଙ୍କର କ'ଣ ହେବ? ଯେଉଁ ସମୟରେ ଗୋଟିଏ କଥାକୁ ନେଇ ତର୍କ ବିତର୍କ ହେଉଥିଲା ଯେ ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଏବଂ ଯେତେବେଳେ ବିଜୁ ଜନତା ଦଳର କଥା ଆସୁଥିଲା, ସେତେବେଳେ ମିଶନ ଶକ୍ତି ମହିଳାଙ୍କର କଥା ଆସୁଥିଲା। କୁହାଯାଉଥିଲା ଆମର ସୁଭଦ୍ରା ଆଉ ତମର ମିଶନ ଶକ୍ତି। ଏହି ସମୟରେ ମିଶନ ଶକ୍ତିକୁ ନେଇ ବାରମ୍ବାର ଆମେ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରିଥିଲୁ। ପ୍ରଭାତୀ ପରିଡ଼ା ଗୋଟିଏ କଥା ନ୍ୟୁଜ୍ 18 ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ ଯେ ମିଶନ ଶକ୍ତି ରହିବନି ବା ଚାଲିବନି, ଜୋରରେ ଦୌଡ଼ିବ। ତେବେ ଏ କଥାରେ କେତେ ସତ୍ୟତା ରହିଛି? ବିଧାନସଭା ଚାଲିଥିବା ବେଳେ ମିଶନ ଶକ୍ତି ମହିଳାମାନେ ଏବେ ଲୋୟର ପିଏମଜିରେ ଧାରଣା ଦେଉଛନ୍ତି ଏବଂ ସେମାନଙ୍କର କଥା ହେଉଛି ଯେ ସେମାନେ ଶୁଣିଛନ୍ତି ବା ଅର୍ଡର ଦେଖିଛନ୍ତି ଯେ ମିଶନ ଶକ୍ତିର ପୁନର୍ଗଠନ ହେବା ପାଇଁ ଯାଉଛି। ଏହାଦ୍ୱାରା ଯେଉଁ ଇସି ମହିଳାମାନେ ରହିଛନ୍ତି, ସେମାନଙ୍କର ପଦ ପଳେଇ ଯାଇପାରେ, ଏ ପ୍ରକାରର କଥା ସେମାନଙ୍କ ମନରେ ରହୁଛି। ତେବେ ଏହି ସମୟରେ କ'ଣ ଘଟଣା ଘଟିବା ପାଇଁ ଯାଉଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତେବେ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେହି ତଥ୍ୟ ଅନୁଯାୟୀ ମିଶନ ଶକ୍ତି ବନ୍ଦ ହେଉନାହିଁ, ମିଶନ ଶକ୍ତିର ପୁନର୍ଗଠନ ହେବା ପାଇଁ ଯାଉଛି। ପୁରୁଣା ଇସି ବଦଳିବେ, ଏ ପ୍ରକାରର ଏକ କଥା ଚର୍ଚ୍ଚା ହେଉଛି ବା କଥା ସାମ୍ନାକୁ ଆସିଛି ଏହି ପୁନର୍ଗଠନ ପ୍ରକ୍ରିୟାରେ। ଅନ୍ୟପଟେ ଇସି ବ୍ୟବସ୍ଥା ରହିବ, କିନ୍ତୁ ନୂଆ ଇସି ଆସିବେ, ଏ ପ୍ରକାରର କଥା ସାମ୍ନାକୁ ଆସୁଛି। ଏଇ ଇସି ମାନେ କିଏ? ଇସି ମାନେ ହେଉଛନ୍ତି ମିଶନ ଶକ୍ତିର ସେଇ ମେମ୍ବର, ଯେଉଁ ମେମ୍ବର ମାନେ ଜ୍ୟାକେଟ ପାଉଥିଲେ ପୂର୍ବ ସରକାର, ସ୍କୁଟି ପାଇଁ ଲୋନ୍ ପାଉଥିଲେ, ମିଶନ ଶକ୍ତି ଗ୍ରୁପର ପ୍ରାୟ ମୁଖ୍ୟ ଭୂମିକା ସେମାନେ ଗ୍ରହଣ କରୁଥିଲେ। ଏମାନଙ୍କ ମଧ୍ୟରୁ ଅନେକ ଜଣ ଦୁବାଇ ମଧ୍ୟ ଯାଇଥିଲେ ଏବଂ ଏଇ ମହିଳାମାନେ କହୁଛନ୍ତି, ଆମେ ଆମର ହକ୍ ମାଗୁଛୁ ଯେ ଆମ ପଦକୁ ଆପଣ କ'ଣ ପାଇଁ ନେବେ? ଆମେ ତ ଦରମା ମାଗୁନାହୁଁ, ସମ୍ମାନ ମାଗୁଛୁ। ଅନ୍ୟପଟେ କୁହାଯାଉଛି ଗ୍ରୁପରେ ପରିବର୍ତ୍ତନ ଆସିପାରେ ଏବଂ ମିଶନ ଶକ୍ତି କନସେପ୍ଟରୁ ବାହାରି, ଏଇ କଥାରୁ ବାହାରି ଲକ୍ଷପତି ଦିଦି କନସେପ୍ଟ ଆଡ଼କୁ ଭାରତୀୟ ଜନତା ପାର୍ଟି ଯାଉଛି।
ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରବିବାବୁ, ମୁଁ ଜାଣିବା ପାଇଁ ଚେଷ୍ଟା କରିବି, ମିଶନ ଶକ୍ତିକୁ ନେଇ ଲୋକମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ଆପଣଙ୍କୁ ଲାଗୁଛି କି ଯେ ପୂର୍ବରୁ ଯେପରି ମିଶନ ଶକ୍ତି ଚାଲିଥିଲା, ନୂଆ ସରକାର ସେମିତି ମିଶନ ଶକ୍ତି ଚାଲିବନି, ବହୁତ କିଛି ପରିବର୍ତ୍ତନ ହେଇଯିବ?
ସେଇଆ ହିଁ ଜଣା ପଡୁଛି, କାହିଁକିନା ଏଇଟା ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ, ତାଙ୍କର କନସେପ୍ଟ ଯୋଉ ଅନୁସାରେ ସେମାନେ କରୁଥିଲେ, ସେମାନେ ଭାବୁଛନ୍ତି ଯେ ଏଇ ଗ୍ରୁପଟା ରହିବା ଫଳରେ ଗୋଟେ ବିଜେଡି ପାଇଁ ଗୋଟେ ୱାର୍କ ବେସ୍ ଭଳିଆ ଏଇଟା କାମ କରୁଥିଲା। ତେଣୁ ସେମାନେ ତା ଦେହରେ କିଛି ପରିବର୍ତ୍ତନ କରିଦେବାକୁ ଚାହୁଁଛନ୍ତି। କିଛି ପରିବର୍ତ୍ତନ କରିବାରେ ସେମାନେ ବର୍ତ୍ତମାନ କହୁଛନ୍ତି, ଯୋଉମାନେ ସେଲ୍ଫ ହେଲ୍ପ ଗ୍ରୁପରେ ଯୋଉମାନେ ସବୁ ଥିଲେ, ବିଭିନ୍ନ ଆଡେ ସବୁ ଥିଲେ, ତାଙ୍କ ସବୁ ଲିଡର କୁହନ୍ତି, ସେ ଲିଡର ସିପରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ସେଇମାନେ କାହିଁକି ରହିବେ, ନୂଆ ଲୋକ ହେବେ ତା ଭିତରୁ। କିନ୍ତୁ ଯାହା ହେଲେ ମଧ୍ୟ ବି ଏମାନେ ସେ କଥା କହୁଛନ୍ତି ଯେ ଆମେ ତ କରୁଛୁ, ଆମ ଭିତରେ କରୁଛୁ, ଆପଣ କାହିଁ ତା ଦେହରେ ପଶିକି ଆପଣଙ୍କୁ ଇଏ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ଏଇଟା ସେ କହୁଛନ୍ତି। କିନ୍ତୁ ବିଜେପି ସରକାର ମହିଳାମାନଙ୍କୁ ପ୍ରଥମେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ନେଇକି ଗୋଟେ ବିଶ୍ୱାସ ମହିଳାମାନେ ସୃଷ୍ଟି କରିଥିବା ଭିତରେ ସେମାନେ ଏଇ ସେଲ୍ଫ ହେଲ୍ପ ଗ୍ରୁପ ସିଷ୍ଟମଟାକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଭାଙ୍ଗିବାକୁ ଚାହିଁକି ଯୋଉ ଲକ୍ଷପତି ଦିଦି କହୁଛୁ ଆଗକୁ, ଏମାନେ ମଧ୍ୟ ଯୋଉ ସ୍କିମରେ ଚଲେଇଥିଲେ ଏମାନେ ଯେମିତି ସେଲ୍ଫ ହେଲ୍ପ ଗ୍ରୁପରେ ଏମାନେ ଯୋଉ ପଞ୍ଚ, ସେଥିରେ ଏମାନେ ଆପଣ ଜାଣିଛନ୍ତି, ସମସ୍ତେ ନହେଲେ ମଧ୍ୟ କୋଉ ଗୁଡା ଅନେକ ଗୁଡ଼ିଏ ସେଲ୍ଫ ହେଲ୍ପ ଗ୍ରୁପ ଏଣ୍ଟରପ୍ରିନର ହେଇଛନ୍ତି, ଭଲ କାମ ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ପରିବର୍ତ୍ତନ
ରବିବାବୁ, ଆମେ ସୁଭଦ୍ରା ଟଙ୍କା ପାଇଗଲୁ, ଠିକ ଅଛି, 10,000 ଟଙ୍କା ଆସିଲା, ଠିକ ଅଛି। ଏ ମିଶନ ଶକ୍ତିର ଯଦି ପୁନର୍ଗଠନ ହେଇଯାଏ, ଏମାନେ ଗୋଟେ ବଡ ଚିନ୍ତାରେ ପଡିଯିବେନି?
ଏକଦମ ବିଲକୁଲ। ତେଣୁ ସେଇ ଦୃଷ୍ଟିରୁ ସେ ସେମାନେ ଯୋଉ କାହିଁକି ପ୍ରତିବାଦ କରୁଛନ୍ତି ଯେ ଏଥିରେ ଏଇ ଅନୁଷ୍ଠାନରେ ଏଇ ବ୍ୟବସ୍ଥାରେ କାହିଁକି ଏଭଳି ଭାବରେ କରାଯାଉଛି। ଇଏ ଯଦି ଗୋଟା ଗୋଟା ଯୋଉଠି ପ୍ରତିବାଦ ହଉଛି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ସେଠି ପରିବର୍ତ୍ତନ କରିବା ଦୋସରା କଥା। କିନ୍ତୁ ଏଇଟା ଗୋଟେ ପଲିସି ଭାବରେ ଯେତେବେଳେ ଭାବିକି ସେମାନେ କରୁଛନ୍ତି, ତେଣୁ ସେମାନେ ପ୍ରତିବାଦ କରୁଛନ୍ତି। କାହିଁକିନା ଇଏ ଜାଣିଛନ୍ତି ଏଇ ବର୍ତ୍ତମାନରେ ଗୋଟେ ନୂଆ ରୂପ ଇଏ ଦେବାକୁ ଚାହୁଁଛନ୍ତି। ହେଇପାରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, କାରଣ ଏଇ ସିଷ୍ଟମଟା ଏତେ ବର୍ଷ ଧରି ଯୋଉ ଚାଲିଥିଲା ଯେ ବିଜେଡିର ଗୋଟେ ଭୋଟ ବ୍ୟାଙ୍କରେ ପରିଣତ ହେଇ ଭୋଟ କ୍ୟାଡର ବେସ୍ରେ ପରିଣତ ହେଇଛି, ସେ ତାକୁ ଡିଷ୍ଟର୍ବ ନ୍ୟାଚୁରାଲି ସେମାନେ କରିବାକୁ। କିନ୍ତୁ ୟା ଜରିଆରେ ଓଡ଼ିଶାରେ ମହିଳାମାନଙ୍କ ଭିତରେ ଯୋଉ ଏଣ୍ଟରପ୍ରେନର କ୍ଲାସ ବି ସୃଷ୍ଟି ହେଇଛି, ଯୋଉମାନେ ଭଲ ବି କାମ ବି କରୁଛନ୍ତି, ସେମାନଙ୍କ ମଧ୍ୟ ରେକଗ୍ନିସନ କେମିତି ଦିଆଯିବ? ସେମାନଙ୍କ ଅନେକ କାମ, ଅନେକ ଆ ଭିତରୁ ଅନେକ ଭଲ ବି କାମ କରିଛନ୍ତି। ସେମାନେ ଋଣ ଆଣୁଥିଲେ, ଋଣ ସୁଧରେ କେବଳ ନୁହେଁ, ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସ୍କୋପ ବି ହେଇଯାଇଥିଲା ବିନା ସୁଧରେ। ଏଇ ଯୋଉ ସ୍କୋପଟା ଥିଲା, ଇଏ ବର୍ତ୍ତମାନ ଯେତେବେଳେ ଯେତେବେଳେ ଡିଷ୍ଟର୍ବାନ୍ସ ଆସିଲା ଫଳରେ ସେମାନଙ୍କ ଭିତରେ ଜାଣୁଛନ୍ତି ଇକ୍ୱେସନ ବଦଳିବ। ଆଉ ଯୋଉମାନେ ଆପଣ ଜାଣିଛନ୍ତି ଏହାର ନେତୃତ୍ୱ ନେଇକି ଏଇ ଗ୍ରୁପରେ ଯୋଉମାନେ କେତେ ଜଣ ନେତୃତ୍ୱ ନେଇକି ସବୁ ଗ୍ରୁପରେ ଥିଲେ, ସେମାନେ ଭାବୁଛନ୍ତି ସେମାନେ ସବୁ ଅଧିକାଂଶ ଡିଷ୍ଟର୍ବ ହେଇଯିବେ। ତେଣୁ ସେମାନେ ନ୍ୟାଚୁରାଲି ୟାକୁ ପ୍ରତିବାଦ କରୁଛନ୍ତି। କିନ୍ତୁ କଥା
ନିହାତି ରବିବାବୁ, ଆମେ ଆଶା କରିବୁ ଯେ ଯଦି ସରକାରଙ୍କ ତରଫରୁ କିଏ ଏଇ କଥା ଦେଖୁଥିବେ, ମିଶନ ଶକ୍ତିକୁ ନ ଭାଙ୍ଗି ମିଶନ ଶକ୍ତିରେ ପରିବର୍ତ୍ତନ କରି କିପରି ସେମାନେ ନିଜ କାମ ଯେମିତି କରୁଥିଲେ ସେମିତି କରିପାରିବେ, ସେଥିପ୍ରତି ସରକାର ଚିନ୍ତା କରିବା ଦରକାର ବୋଲି ଆମେ ଆଶା କରୁଛୁ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମିଶନ ଶକ୍ତି ଭାଙ୍ଗୁ ନାହିଁ, କିନ୍ତୁ ପରିବର୍ତ୍ତନ ହେବା ପାଇଁ ଯାଉଛି। ଶେଷ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ବିଷୟ ହେଉଛି ମ୍ୟାଟ୍ରିକ ପରୀକ୍ଷା ସମ୍ବନ୍ଧିତ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ ପରୀକ୍ଷା, ସମସ୍ତଙ୍କ ମନରେ ଡର ଥିବ। ସମସ୍ତେ ପରୀକ୍ଷା ଦେବା ପୂର୍ବରୁ ବହୁତ ଚିନ୍ତାରେ ଥାନ୍ତି। ଅଭିଭାବକମାନେ ମଧ୍ୟ ଅତ୍ୟନ୍ତ ଚିନ୍ତାରେ ଥାନ୍ତି ଯେ ପିଲାମାନେ କ'ଣ କରିବେ ବୋଲି। ମ୍ୟାଟ୍ରିକ ମନ୍ତ୍ର, ଆପଣ କିପରି ନିଶ୍ଚୟ ଟପର ବନିପାରିବେ, ତାର ତିନୋଟି ମନ୍ତ୍ର ଆପଣଙ୍କ ନିକଟରେ ଶୀଘ୍ର ଶୀଘ୍ର ରଖିବା ପାଇଁ ଚାହିଁବି। କ'ଣ ସେ ମନ୍ତ୍ର? ଯେତେବେଳେ ଆପଣଙ୍କ ପାଖରେ କମ୍ ସମୟ ରହିଛି, ଯେଉଁ ସୂତ୍ର ଗୁଡ଼ିକ ଅନେକ ଲୋକ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ବି ଆପଣଙ୍କ ପାଖରେ କମ୍ ସମୟ ରହିଛି, ଆପଣ ଅଧିକ ଲୋକଙ୍କୁ ଫୋନ କରି ବା ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫୋନ କରି ପଚାରନ୍ତୁ ନାହିଁ ଯେ ମୋତେ କ'ଣ ପଢ଼ିବାର ଅଛି। ଆପଣଙ୍କ ପାଖରେ ଯେତିକି କଥା ଅଛି, ଆପଣଙ୍କ ପାଖରେ ଯେଉଁ ମେଟେରିଆଲ ରହିଛି, କେବଳ ସେତିକିକୁ ପଢ଼ନ୍ତୁ। ଏହାର ଅର୍ଥ ପ୍ରଥମ ଫର୍ମୁଲା, କମ୍ ସମୟ ଅଛି, ବେଶୀ ପଢ଼ିବାର ଅଛି, ଏହାର ଅର୍ଥ ହେଉଛି କମ୍ ପଢ଼ନ୍ତୁ, କମ୍ ଜିନିଷ ପଢ଼ନ୍ତୁ, କମ୍ ମେଟେରିଆଲ ପଢ଼ନ୍ତୁ। ଯେଉଁ ମେଟେରିଆଲ ଉପରେ ଆପଣଙ୍କର ବିଶ୍ୱାସ ରହିଛି ତାକୁ ପଢ଼ନ୍ତୁ ଏବଂ ବାରମ୍ବାର ପଢ଼ନ୍ତୁ, ରିଭାଇଜ କରନ୍ତୁ ଏବଂ ପରୀକ୍ଷା ସମୟରେ ଏକାଗ୍ରତାର ସହିତ ପଢ଼ିଲେ ଅଧିକ ମନେ ରୁହେ। ଏହା ଅନେକ ସାଇକୋଲୋଜିଷ୍ଟ ବା ମନସ୍ତତ୍ତ୍ୱବିତ୍ କହିବା ପାଇଁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ ଫର୍ମୁଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ଫର୍ମୁଲା କ'ଣ? ଦ୍ୱିତୀୟ ଫର୍ମୁଲା ହେଉଛି ଟପ୍ପର ବନିବେ କିପରି।
ଆପଣ ଯଦି ମନ ଭିତରେ ଭାବି ଦେଇଛନ୍ତି ଯେ ଆପଣଙ୍କର ପରୀକ୍ଷା ଖରାପ ହିଁ ହେବାର ଅଛି, ତାହେଲେ ଆପଣଙ୍କ ପରୀକ୍ଷା ନିଶ୍ଚିତ ଖରାପ ହେବ। ଆପଣ ଯଦି ମନରେ ଟପର ହେବାର ଏକ ଚିନ୍ତା ରଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ସେହି ଅନୁସାରେ ଆପଣଙ୍କର ପାଠ ପଢ଼ାର ଗତି ମଧ୍ୟ ଆଗକୁ ଯିବ। ଦ୍ୱିତୀୟ ଫର୍ମୁଲା ହେଉଛି, ପରୀକ୍ଷାର ପାଖାପାଖି ଯଦି ଆପଣ ପଢୁଛନ୍ତି ବା 2 ଦିନ 3 ଦିନ ଗ୍ୟାପ୍ରେ ପଢୁଛନ୍ତି, ଯାହା ବହିରେ ଲେଖାଯାଇଛି ତାକୁ ସମ୍ପୂର୍ଣ୍ଣ ରୂପରେ ଯଦି ଆପଣ ଘୋଷିବା ଆରମ୍ଭ କରିବେ, ତାହେଲେ ଆପଣଙ୍କର କୌଣସି କଥା ମନେ ରହିବ ନାହିଁ। ଆପଣ ବହିରେ ଯାହା ଲେଖାଯାଇଛି ତାକୁ ବୁଝନ୍ତୁ ଏବଂ ଆଖି ବନ୍ଦ କରି ଭିଜୁଆଲାଇଜ୍ କରନ୍ତୁ। ଏହାର ଅର୍ଥ ହେଉଛି କିପରି ପଢ଼ିବେ ତାକୁ ନେଇ ଚିନ୍ତା କରନ୍ତୁ ଏବଂ ତାକୁ ନିଜ ଅର୍ଥରେ, ନିଜ ଭାଷାରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଶେଷ ପ୍ରସଙ୍ଗ ହେଉଛି, ପରୀକ୍ଷା ପୂର୍ବରୁ ଏଟଲିଷ୍ଟ 7ରୁ 8 ଘଣ୍ଟା ଶୁଅନ୍ତୁ। ଯେତିକି ସମୟ ଶୋଇବେ, ଯେତିକି ପଢ଼ିଥିବେ ସେତିକି ମନେ ରହିବ। ଯେତିକି ପଢ଼ିଥିବେ ସେଥିରେ ଆପଣ ଭଲ ନମ୍ବର ରଖିବେ। ପ୍ରତ୍ୟେକ ପିଲାଙ୍କୁ, ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ବେଷ୍ଟ ଅଫ୍ ଲକ୍। ଏବଂ ଏକଥା କହି ଅସଲ କଥାକୁ ଏଇଠି ରଖୁଛି। ନମସ୍କାର।